ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ଦେଖିବା ୟେସ୍ ବ୍ୟାଙ୍କ ଉପରେ ଆରବିଆଇ କଡ଼ା ପ୍ରତିବନ୍ଧକ ଲଗାଇବା ପରେ ପୁରୀ ଶ୍ରୀମନ୍ଦିରର ପାଣ୍ଠିର ସୁରକ୍ଷାକୁ ନେଇ ପ୍ରଶ୍ନ। ରାଜ୍ୟର ବିଭିନ୍ନ ସହରରେ କରୋନାକୁ ନେଇ ଡର, ଗୁଜବ ଓ ପ୍ରସ୍ତୁତିକୁ ନେଇ ଦେଖିବା ଖବର। ତାଳଚେର ଏନ୍ଟିପିସି ଟିଟିପିସିର ଆସ୍ ପାଇପ୍ ଫାଟି ଘରେ ପଶୁଛି ପାଉଁଶ ପାଣି। ଭିଜିଲାନ୍ସ ଜାଲରେ ଆରଟିଓ ଏବଂ ଡିଜେଲ ଦର କମିବାରୁ କମିଲା ବସ୍ ଭଡ଼ା। ଏଭଳି ଅନେକ ଖବର ରହିଛି, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଆଜି କ'ଣ ରହିଛି ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର। ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ କଟକଣା। ଶ୍ରୀମନ୍ଦିର ପାଣ୍ଠିର ଟର୍ମ ଡିପୋଜିଟ୍ 545 କୋଟି ଟଙ୍କା ଉଠାଣ ନେଇ ଆଶଙ୍କା। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ନ୍ୟାସନାଲ ବ୍ୟାଙ୍କକୁ ଅଣାଯିବ ଶ୍ରୀମନ୍ଦିର ଟଙ୍କା, ଅସନ୍ତୋଷ ବ୍ୟକ୍ତ କଲେ ଗ୍ରାହକ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ନେଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଖୋଲାଗଲା ସ୍ୱତନ୍ତ୍ର ୱାର୍ଡ। ହୋଟେଲଗୁଡ଼ିକୁ 15 ଦିନ ଭିତରେ ପର୍ଯ୍ୟଟକଙ୍କ ତାଲିକା ମାଗିଲା ଜିଲ୍ଲା ପ୍ରଶାସନ। ସତର୍କ ରହିବାକୁ ଜାରି ହେଲା ଆଡଭାଇଜରୀ। ୟେସ୍ ବ୍ୟାଙ୍କ ଉପରେ ଆରବିଆଇ କଡ଼ା ପ୍ରତିବନ୍ଧକ ଲଗାଇବା ପରେ ପୁରୀ ଶ୍ରୀମନ୍ଦିରର ପାଣ୍ଠିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ସ୍ଥାୟୀ ଜମା ଥିବାରୁ ଏହାର ଉଠାଣ ନେଇ ସଙ୍କଟ ସୃଷ୍ଟି ହୋଇଛି। ଏହି ଅର୍ଥରାଶି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଉଠାଇ ଜାତୀୟକରଣ ବ୍ୟାଙ୍କରେ ରଖିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ତେବେ ୟେସ୍ ବ୍ୟାଙ୍କର ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଜଣେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଆସିଥିବାରୁ ଶ୍ରୀମନ୍ଦିରର ପାଣ୍ଠିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରି ଆମର ଯେଉଁ ପାଖାପାଖି 600 କୋଟି ଟଙ୍କା ଅଛି, 590 କୋଟି ଟଙ୍କା, 590 କୋଟି ଟଙ୍କା ଶ୍ରୀମନ୍ଦିରକୁ ନିଶ୍ଚିତ ଭାବରେ କେମିତି ଆସିବା ଦରକାର ଏଇ ଆର୍ଥିକ ବର୍ଷ ପୂର୍ବରୁ, ବର୍ତ୍ତମାନ ଆସିବା ଦରକାର ନିହାତି।
ତେଣୁ ଯେହେତୁ ଏଇ ଆର୍ଥିକ ବର୍ଷରେ ଆସିବା ଦରକାର, ମାର୍ଚ୍ଚ ମାସ ସରି ସରି ଆସୁଛି, କିନ୍ତୁ ସେମାନେ ଯେଉଁ କହୁଛନ୍ତି ଥରକରେ 50 ଜଣ ଉଠେଇବ, ଏଇଟା ସମୁଦ୍ରକୁ ଶଙ୍ଖେ ପରି। କେମିତି ଏତେ ଯଥାଶୀଘ୍ର କେମିତି ରାଜ୍ୟ ସରକାର ହସ୍ତକ୍ଷେପ ବଳରେ କେମିତି ଟଙ୍କା ଉଠାଯାଇପାରିବ ଆଉ ମନ୍ଦିରର ବିଭିନ୍ନ ଉନ୍ନତି କାର୍ଯ୍ୟରେ ଖର୍ଚ୍ଚ କରାଯାଇପାରିବ।
So it is a step which can protect banks की जो आगे कुछ भी डेवलपमेंट्स आएंगे उसको प्रोटेक्ट करने के लिए ये है।
और इतना पैनिक करने की चिंता नहीं करना है स्टेट को, because उसमें आरबीआई इन्वॉल्व है। पैसा निकलने के लिए थोड़ा टाइम लगेगा, गवर्नमेंट ऑफ बॉडी बैठेगा उसमें और उसके साथ ये उम्मीद है, ये मंदिर का फंड है, जैसे बैंक का रूल्स है, पहले गवर्नमेंट बॉडी का या टेम्पल का अगर कोई फंड रहता है वो पहले ही निकल जाता है।
ଶ୍ରୀମନ୍ଦିର ପାଣ୍ଠି ୟେସ୍ ବ୍ୟାଙ୍କରେ ରଖାଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ନ୍ୟାସନାଲ ବ୍ୟାଙ୍କକୁ ଶ୍ରୀମନ୍ଦିର ଅର୍ଥ ଅଣାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଆଉ ଟଙ୍କା ନ ରଖିକି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ଆମ ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ଅଛି ସେଠି ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ସେମାନେ ମଧ୍ୟ ରିଜଲ୍ୟୁସନ୍ ନେଇଥିଲେ କି ଆମେ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ପଇସାକୁ ଡିପୋଜିଟ୍ ରଖିବା। ଯେଉଁ ପଇସା ଡିପୋଜିଟ୍ ହେଇଥିଲା ତାର ଫିକ୍ସ ଡିପୋଜିଟ୍ ହେଇଥିଲା, ତାର ପିରିୟଡ଼ ସରୁଛି ଏଇ ମାସ 16 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ଼ ସରୁଛି, ଆଉ ଗୋଟେ 29 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ଼ ସରୁଛି। ସେ ଟାଇମ୍ ସରିବା ପରେ ସେ ଟଙ୍କାକୁ ଟ୍ରାନ୍ସଫର୍ କରିକି ଯେକୌଣସି ଗୋଟିଏ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଯିବା ପାଇଁ ପଦକ୍ଷେପ ନିଆଯାଉଛି।
ଡରଉଛି କରୋନା। ପର୍ଯ୍ୟଟନ ସହର ପୁରୀରେ କରୋନା ମୁକାବିଲା ପାଇଁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଖୋଲାଯାଇଥିବା ବେଳେ ସହରର ସବୁ ସ୍କୁଲ ଓ ହୋଟେଲକୁ ଆଡଭାଇଜରୀ ଜାରି କରାଯାଇଛି। ପୁରୀରେ ଥିବା 22 ଜଣ ବିଦେଶୀ ନାଗରିକଙ୍କ ଉପରେ କଡ଼ା ନଜର ରଖାଯାଇଛି। 15 ଦିନ ଭିତରେ ପୁରୀ ଆସିଥିବା ସମସ୍ତ ପର୍ଯ୍ୟଟକଙ୍କ ତାଲିକା ହୋଟେଲଗୁଡ଼ିକୁ ମାଗିଛି ଜିଲ୍ଲା ପ୍ରଶାସନ। କୌଣସି ବ୍ୟକ୍ତି କିମ୍ବା ପର୍ଯ୍ୟଟକ ଜ୍ୱର, ଥଣ୍ଡା ଓ କାଶରେ ଆକ୍ରାନ୍ତ ହେଲେ ସଦର ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ଅପିଲ କରାଯାଇଛି। ସ୍ୱତନ୍ତ୍ର କରୋନା ୱାର୍ଡରେ 6ଟି ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କରୋନାକୁ ନେଇ ଆରମ୍ଭ ହୋଇଛି ଗୁଜବ। କରୋନା କବଳରୁ ରକ୍ଷା ପାଇବା ପାଇଁ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରାଯାଉଛି। ଶ୍ରୀମନ୍ଦିର ବଡ଼ପଣ୍ଡାଙ୍କୁ ଜଗନ୍ନାଥ ମହାପ୍ରଭୁ 7ଟି ତୁଳସୀ ପତ୍ର ଖାଇବା ପାଇଁ ସ୍ୱପ୍ନାଦେଶ ଦେଇଥିବା ଖବର ଭାଇରାଲ ହୋଇଛି। ତେବେ ଏହା ସମ୍ପୂର୍ଣ୍ଣ ଗୁଜବ ଓ ଏହାକୁ କେହି ବିଶ୍ୱାସ କରନ୍ତୁ ନାହିଁ ବୋଲି ଶ୍ରୀମନ୍ଦିର ସେବାୟତ କହିଛନ୍ତି।
ରଖାଯାଇକି ତାଙ୍କର ଯାହା ଟ୍ରିଟମେଣ୍ଟ ଅଛି ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଆମେ ତ ଫଲୋଅପ୍ରେ ଅଛୁ, ତାଙ୍କୁ ପ୍ରପର୍ କେୟାର ନେବା ପାଇଁ କିଛି ଅସୁବିଧା ନାହିଁ, ସମସ୍ତେ ଆଲର୍ଟ ଅଛନ୍ତି ଆମେ।
ସେ ଦିଗରେ RRT ହଉ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପ୍ରିପେୟାର ହେଇଛି और ସ୍କୁଲ ଲେଭେଲରେ ଆମେ ସଚେତନତା ପ୍ଲସ୍ ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ। ଆଜି ବି ଆମର GKSର କନଭେନସନ୍ ଥିଲା, ସେ ଜାଗାରେ ସମସ୍ତ ଯେଉଁ ଆମର ପ୍ରିପେୟାରନେସ୍ ଆମେ ଦେଖୁଛୁ।
ଯାହା ମେଡ଼ିସିନ, ଡାକ୍ତର ପରାମର୍ଶ ଏବଂ ଯାହା ଅଛି ସେଗୁଡ଼ିକ କରି ଯଦି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭାବଭକ୍ତି ଅଛି କରନ୍ତୁ। ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଏହା ଏକ ଗୁଜବ।
ଏ ଯେଉଁ ଅବାସ୍ତବ କଥା ବର୍ତ୍ତମାନ ବାହାରିଛି ଯେ ତୁଳସୀ ପତ୍ର ଖାଇଲେ ଭଲ ହେଇଯିବ, ଏଇଟା ଅବାସ୍ତବ ନହେଲେ ମଧ୍ୟ ଆୟୁର୍ବେଦିକ ଶାସ୍ତ୍ରରେ ଅଛି ଯେ ଥଣ୍ଡା ସର୍ଦ୍ଦି କାଶ ହେଲେ ତୁଳସୀ ପତ୍ର ସେବନ କରାଯାଏ ମହୁ ସହିତ ମିଶାଇ। ଏ ହେଇପାରେ ଯେ ଥଣ୍ଡା ପାଇଁକା, କିନ୍ତୁ କରୋନା ଭାଇରସ ୟା ଦେହରେ ଭଲ ହେବ ବୋଲି ଏହାର କୌଣସି ମାନେ ନାହିଁ। ସେଥିପାଇଁ ଏଇ ଯେଉଁ ପ୍ରକାର ଗୁଜବ ସୃଷ୍ଟି ହେଇଛି, ଗୁଜବକୁ ତୁରନ୍ତ ବନ୍ଦ କରିବା ଦରକାର।
ସଦର ମୁଖ୍ୟ ଚିକିତ୍ସାଳୟ କରୋନା ୱାର୍ଡ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର କ'ଣ ରହିଛି ଆଜିର ଟପ୍ ଖବର। କରୋନା ନେଇ କଟକ ଏସ୍ସିବିରେ ବ୍ୟାପକ ପ୍ରସ୍ତୁତି। ଖୋଲିଲା 70 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ। 5 ଜଣ ସନ୍ଦିଗ୍ଧଙ୍କ ରକ୍ତ ନମୁନା ନେଗେଟିଭ। ସେପଟେ ଏସ୍ସିବିରୁ ଫେରାର କରୋନା ସନ୍ଦିଗ୍ଧ ଠାବ। ଭୁବନେଶ୍ୱରର ଏକ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। କରୋନା ନେଇ କଟକ ଏସ୍ସିବିରେ ବ୍ୟାପକ ପ୍ରସ୍ତୁତି। ପ୍ରସ୍ତୁତ ହୋଇ ରହିଛି ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ। ଏଥିରେ 70ଟି ବେଡ୍ ଥିବାବେଳେ ଆଇସିୟୁର ବ୍ୟବସ୍ଥା ମଧ୍ୟ ଅଛି। ବର୍ତ୍ତମାନ ସୁଦ୍ଧା ଏସ୍ସିବିରେ 5 ଜଣ ସନ୍ଦିଗ୍ଧ କରୋନା ରୋଗୀ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କର ରକ୍ତ ନମୁନା ପରୀକ୍ଷାରୁ କରୋନା ନେଗେଟିଭ୍ ଆସିଛି। ଏସ୍ସିବିର ବ୍ୟବସ୍ଥା ସମ୍ପର୍କରେ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କେବଳ ଭାରତ କାହିଁକି, ସାରା ବିଶ୍ୱ ଏବେ କରୋନା ପାଇଁ ଆତଙ୍କିତ। ତେବେ କରୋନା ପାଇଁ ରାଜ୍ୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସର୍ବବୃହତ ହସ୍ପିଟାଲ ଏସ୍ସିବି ମେଡ଼ିକାଲ କଲେଜରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ୱାର୍ଡ଼ କରାଯାଇଛି। ଯେଉଁମାନେ ବାହାରୁ ବିଦେଶରୁ ଆସୁଛନ୍ତି ସେମାନଙ୍କୁ ଏୟାରପୋର୍ଟ କଥା କୁହନ୍ତୁ ବା ପୋର୍ଟ କଥା କୁହନ୍ତୁ, ସବୁଠି ସ୍କ୍ରିନିଂ କରାଯାଉଛି। ତେବେ ଏକାଧିକ ରୋଗୀ ମଧ୍ୟ ଏସ୍ସିବିରେ ଆସି ଭର୍ତ୍ତି ହେଲେଣି। ତେବେ ଏସ୍ସିବିର କ'ଣ ସବୁ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଅଛନ୍ତି। ସାର୍, ରାଜ୍ୟ ସରକାର କେତେ ତତ୍ପର ଏଇ କରୋନା ଭାଇରସ ଯେଉଁମାନେ ଆସୁଛନ୍ତି ବିଦେଶରୁ ତାଙ୍କୁ ସ୍କ୍ରିନିଂ କରିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ତାଙ୍କୁ ଆଇସୋଲେଟେଡ୍ କରି ରଖିବା, କ'ଣ ସବୁ ବ୍ୟବସ୍ଥା ହେଇଛି?
ରାଜ୍ୟ ସରକାର ତ ନିଶ୍ଚିତ ଭାବରେ ବହୁତ ଚିନ୍ତିତ। ଡେଲି ମିଟିଂ ହେଉଛି ଏବଂ ଆମକୁ ଡାଇରେକ୍ସନ୍ ହେଉଛି କ'ଣ କେମିତି କରିବାକୁ ପଡ଼ିବ। ସେଇ ରାଜ୍ୟ ସରକାରଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ଫୋର୍ଥ ଫ୍ଲୋର୍ ଯେଉଁ ଆଖି ଇଏ ଅଛି, ଆମେ ସେଠି 64ଟା ବେଡ଼୍ ବର୍ତ୍ତମାନ କରିଛୁ। ତା ଭିତରୁ 12ଟା ଆଇସିୟୁ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚନ୍ତି ସସ୍ପେକ୍ଟ କେସ୍ 5 ଜଣ ଏବଂ ସମସ୍ତେ ନେଗେଟିଭ୍ ବାହାରିଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ବ୍ୟବସ୍ଥା କ'ଣ ରହିଛି ଏବଂ ଆହୁରି ମଧ୍ୟ ସୂଚନା ଦେଉଥିଲେ। ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସ କୌଣସି ଗୋଟିଏ ବି ରୋଗୀଙ୍କ ଦେହରେ ପଜିଟିଭ୍ ଆସିନାହିଁ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଠାବ ହେଲେ କରୋନା ସନ୍ଦିଗ୍ଧ ଆୟାରଲାଣ୍ଡର ଯୁବକ। ଭୁବନେଶ୍ୱର ଏକ ହୋଟେଲରୁ ତାଙ୍କୁ ଠାବ କରାଯାଇଛି। କମିଶନରେଟ୍ ପୋଲିସର ଏକ ଟିମ୍ ତାଙ୍କୁ ଉଦ୍ଧାର କରିଛି। ଡାକ୍ତରୀ ଟିମ୍ ସହାୟତାରେ ନମୁନା ସଂଗ୍ରହ ପାଇଁ ଉଦ୍ୟମ ଚାଲିଛି। ସରକାରଙ୍କ ପ୍ରୋଟୋକଲ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକ ବଡ଼ ଡାକ୍ତରଖାନାର କରୋନା ସ୍ୱତନ୍ତ୍ର ୱାର୍ଡରୁ ଖସି ପଳାଇଥିଲେ ଆୟାରଲାଣ୍ଡରୁ ଆସିଥିବା ଯୁବକ। ଏହି ଯୁବକ ଜଣକ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଚେକିଂ ସମୟରେ ତାଙ୍କୁ ଜ୍ୱର ହୋଇଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱତନ୍ତ୍ର ୱାର୍ଡରୁ ବିଦେଶୀ ଯୁବକ ଜଣକ ଖସି ପଳାଇଥିଲେ। ଏନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲା। କ୍ରମାଗତ ଡିଜେଲ ଦର ହ୍ରାସ ଯୋଗୁଁ ବସ୍ ଭଡ଼ା କମିଛି। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା କମିଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 2 ପଇସା କମିଛି। ପୂର୍ବରୁ ଅର୍ଡିନାରୀ ବସ୍ ଭଡ଼ା 69 ପଇସା ଥିବାବେଳେ ଏବେ ଏହା କିଲୋମିଟର ପିଛା 1 ପଇସା ହ୍ରାସ ପାଇ 68 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ଭଡ଼ା ଆଗରୁ ଥିଲା 72 ପଇସା, ଏବେ ଏହା 1 ପଇସା ହ୍ରାସ ହୋଇ 71 ପଇସା ହୋଇଛି। ଡିଲକ୍ସ ଭଡ଼ା ଆଗରୁ 99 ପଇସା ଥିବାବେଳେ ଏବେ ଏହା କିଲୋମିଟର ପିଛା 97 ପଇସା ହୋଇଛି। ଠିକ୍ ସେହିପରି ଏସି ଡିଲକ୍ସ ଭଡ଼ା ଆଗରୁ 121 ପଇସା କିଲୋମିଟର ପିଛା ଥିଲା, ଏବେ 119 ପଇସା ହୋଇଛି। ରାଜ୍ୟ ସରକାରଙ୍କ ଅଟୋ ମେକାନିଜମ ସିଷ୍ଟମ ଅନୁଯାୟୀ ବସ୍ ଦରରେ ଏହି ହ୍ରାସ ହୋଇଛି। ଏନେଇ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ପୁଣି ଥରେ ସ୍ୱାଗତ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱର ଟପ୍ ଖବର। ଗୋଟିଏ ମଞ୍ଚରେ ବସିଲେ ନବୀନ କେଭି ନରସିଂହ। ଉନ୍ମୋଚିତ ହେଲା ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କ ଜୀବନୀ ଆଧାରିତ ପୁସ୍ତକ Adventures of the Daredevil Democrat। ଭୁବନେଶ୍ୱରରେ ଗୋଟିଏ ମଞ୍ଚରେ ବସିଲେ ନବୀନ କେଭି ନରସିଂହ। ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଉନ୍ମୋଚନରେ ଏକାଠି ହେଲେ।
ଏଠାରେ ଏ ତମମାନଙ୍କ ପାଇଁ ବହି।
ଏହି ଅବସରରେ ବିଜୁବାବୁଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ Adventures of the Daredevil Democrat ଉନ୍ମୋଚିତ କରାଯାଇଛି।
ସୁନ୍ଦର ମୁହୂର୍ତ୍ତ।
ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୁପର ହିରୋ ମାନଙ୍କ ବିଷୟରେ ଯୋଉ କଥାବାର୍ତ୍ତା କରାଯାଏ, ଇଏ ପ୍ରଥମ ଥର ପାଇଁ ଓଡ଼ିଆ ସୁପର ହିରୋ ଆମ ସମ୍ମୁଖରେ ଆଜି ବହି ମାଧ୍ୟମରେ, ଯାହାକୁ କି ରଖାଯାଇପାରିବ, ଦେଖାଯାଇପାରିବ, ପଢ଼ାଯାଇପାରିବ, ଉଦ୍ବୁଦ୍ଧ ହେବା ପାଇଁ ଏ ବହି ଆମକୁ ସାହାଯ୍ୟ କରିବ।
କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବହି ପ୍ରକାଶିତ କରାଯାଇଛି। ଉନ୍ମୋଚନ ଉତ୍ସବରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେପି ନେତା କନକବର୍ଦ୍ଧନ ସିଂଦେଓ, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇଙ୍କ ସମେତ ବିଭିନ୍ନ ଦଳର ବିଧାୟକ ଯୋଗ ଦେଇଥିଲେ।
ବର୍ତ୍ତମାନ ବିଜୁ ବାବୁଙ୍କ ଉପରେ ଆଉ ଗୋଟେ କୁନି ଛୁଆ।
ଓଡ଼ିଶାର ଆଗଧାଡ଼ିର ବହୁ ସାହିତ୍ୟିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
August audience. A very good morning.
Biju Patnaik was a legend in his lifetime. He is also a legend even after. In fact, he was a man of a million legends. As we celebrate his 104th birth anniversary, people recall his memory with great respect, love and admiration.
ବିଜୁବାବୁଙ୍କ ବାବଦରେ ଏତେ କଥା ଶୁଣିବା, ଯେଉଁଟା ଅନେକ ଲୋକ ଏ ହଲ୍ରେ ଯେଉଁମାନେ ଅଛନ୍ତି ସେମାନେ ଜାଣିନଥିବେ। Biju Babu was a great man, truly great. He was a tall leader. He was a brave heart.
ସାଧାରଣତଃ ଯିଏ ଡେୟାର ଡେଭିଲ୍, ତାକୁ ଡେମୋକ୍ରାଟ ହେବା ପାଇଁ ଟିକେ କଷ୍ଟ, କିନ୍ତୁ ରେୟାର କ୍ୱାଲିଟି ବିଜୁ ବାବୁଙ୍କ ହାତରେ ଥିଲା। ଜଣେ ବ୍ୟକ୍ତି ଯେ ଗଣତନ୍ତ୍ର ଉପରେ ଅଗାଢ଼ ବିଶ୍ୱାସ ଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ।
କିଟ୍ ବିଶ୍ୱବିଦ୍ୟାଳୟର School of Yoga and Spiritual ବିଭାଗ ତରଫରୁ ଆୟୋଜିତ ହୋଇଛି ବୃହତ୍ ପ୍ରାକୃତିକ ଚିକିତ୍ସା ଶିବିର। କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଭିସି ପ୍ରଫେସର ସସ୍ମିତା ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କରୋନା ଭାଇରସ ଭଳି ସାଂଘାତିକ ସଂକ୍ରମଣ ସାରା ଦେଶରେ ଚିନ୍ତାର କାରଣ ପାଲଟିଛି। ଆୟୁର୍ବେଦିକ ଭଳି ପୁରାତନ ଚିକିତ୍ସା କିଭଳି ବିଶ୍ୱରେ ତାର ସ୍ଥିତିକୁ ବଜାୟ ରଖିବ ଏବଂ ସାଧାରଣ ଲୋକେ କିଭଳି ଏହାର ବ୍ୟବହାର ଅଧିକରୁ ଅଧିକ କରିବେ, ସେ ନେଇ ଏହି ଶିବିରରେ ଆଲୋଚନା ହୋଇଛି। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଟପ୍ ଖବର। କରୋନା ଭାଇରସକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ 26 ଶଯ୍ୟା ବିଶିଷ୍ଟ ଏକ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଏ ଭାଇରସର କାରଣ ଓ ନିରାକରଣ ସମ୍ପର୍କରେ ମେଡିସିନ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଏବେ ସବୁଠି ଗୋଟିଏ ଚର୍ଚ୍ଚା, କରୋନା ଭାଇରସ କିପରି ବ୍ୟାପେ, ଅର୍ଥାତ୍ ଏହାର କାରଣ କ'ଣ ଆଉ ଏହାର ନିରାକରଣ କ'ଣ, କ'ଣ କଲେ ଏହାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡ଼ିକାଲ କଲେଜର ମେଡ଼ିସିନ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର। ତାଙ୍କଠାରୁ ଆମେ ବିସ୍ତୃତ ଭାବେ ଶୁଣିବା।
ସେ ଆଇସୋଲେସନ୍ ୱାର୍ଡ଼ରେ ଆମେ 26ଟା ବେଡ଼୍ ରଖିଛୁ ଆଉ 10ଟା ଭେଣ୍ଟିଲେଟର ମଧ୍ୟ ରଖିଛୁ। କେତେବେଳେ ଯଦି କୌଣସି ପେସେଣ୍ଟ, ଯଦି ଛୋଟ ଧରଣର ପେସେଣ୍ଟ, ଯଦି ସାମାନ୍ୟ ମାନେ ରେସ୍ପିରେଟୋରୀ ଇନଫେକ୍ସନ୍, ଛାତିରେ ଯଦି ଇନଫେକ୍ସନ୍ ହୁଏ, ସେମାନଙ୍କୁ ଅଲଗା ୱାର୍ଡ଼ରେ ରଖିବୁ। ଆଉ ଯେଉଁମାନେ ନିମୋନିଆ ପେସେଣ୍ଟ ଯେଉଁମାନେ ଆସିବେ, ଛାତିରେ ଯେଉଁମାନଙ୍କ ପାଣି ଜମିଯିବ କିମ୍ବା ସାଂଘାତିକ କରୋନା ଭାଇରସ୍ ଯେଉଁମାନେ ଯେଉଁଟା ମୃତ୍ୟୁ ମୁଖରେ ଯେଉଁଥିରେ ପଡ଼ନ୍ତି, ସେଇ କରୋନା ଭାଇରସ୍ ଯଦି ହୁଏ, ତାହେଲେ ଆମେ ତାକୁ ଆଉଥରେ ଭେଣ୍ଟିଲେଟର ମାଧ୍ୟମରେ ମଧ୍ୟ ଚିକିତ୍ସା କରିପାରିବୁ। ଯେକୌଣସି ମୁହୂର୍ତ୍ତରେ ଯଦି କରୋନା ଭାଇରସ୍ ଆମେ ଗୋଟେ ଦେଖୁ କିମ୍ବା ତାକୁ ଆମେ ଡାୟଗ୍ନୋସିସ୍ କରୁ କିମ୍ବା ସନ୍ଦେହ କରୁ ମଧ୍ୟ କରୋନା ଭାଇରସ୍, ତାଙ୍କର କେମିତି ନମୁନା ସଂଗ୍ରହ କରାଯିବ, ତାଙ୍କ ତଣ୍ଟିରୁ କେମିତି ଯେଉଁଟା ସିକ୍ରେସନ୍ସ ଆସୁଛି ତାଟା ସଂଗ୍ରହ କରାଯିବ କିମ୍ବା ରକ୍ତ ନମୁନା କେମିତି ସଂଗ୍ରହ କରାଯିବ, ତା ପାଇଁ ସମସ୍ତେ ଆମେ ଜାଗତିଆର ହେଇକି।
ଏହାକୁ ନେଇ ଭୟ କରିବାର ସମୟ ଆସିନି, ବରଂ ଏହାକୁ ମୁକାବିଲା କରିବାର ସମୟ ଆସିଛି, ନଚେତ୍ ମାନସିକ ଚାପ ବଢ଼ିବାର ସାର ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କରୋନା ଭାଇରସକୁ ନେଇ ବ୍ରହ୍ମପୁର ଭିଭିଗିରି ସରକାରୀ ବାଳିକା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ। ପ୍ରାର୍ଥନା କ୍ଲାସ୍ରେ ଓ ଶ୍ରେଣୀର ପ୍ରଥମ କ୍ଲାସ୍ରେ ଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ନିଜେ ସଚେତନ ହୋଇ ପରିବାର ଓ ପଡ଼ିଶା ଲୋକଙ୍କୁ ସଚେତନ କରିବାକୁ ଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏବେ ନଜର ପକାଇବା ସମ୍ବଲପୁରର ଟପ୍ ଖବର ଉପରେ। ସମ୍ବଲପୁର ସହରରେ ମଧ୍ୟ କରୋନା ଭୟ। କରୋନାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ସହ ବନ୍ଦୋବସ୍ତ କରାଯାଉଛି। ସମ୍ବଲପୁରରେ କିଭଳି ରହିଛି କରୋନାକୁ ନେଇ ପ୍ରସ୍ତୁତି, ସେ ନେଇ ସିଡିଏମ୍ଓ ଶଶିଭୂଷଣ ପଟେଲଙ୍କ ସହ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
କରୋନାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ, ସମ୍ବଲପୁରରେ ମଧ୍ୟ ଏ ଚିନ୍ତା ପଡ଼ିଛି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ସମ୍ବଲପୁର ସିଡିଏମ୍ଓ ଅଛନ୍ତି ଆମ ସହିତ। କରୋନାକୁ ନେଇ ତାଙ୍କ ଠାରୁ ଆସନ୍ତୁ କିଛି ଜାଣିବା, କ'ଣ ରହିଛି ଏ ଭାଇରସ, ଭାଇରସ କେମିତି ହେଉଛି, ତାର କେମିତି ପ୍ରତିକାର କରିବାର କଥା, ସେ ସମ୍ପର୍କ ନେଇ ସିଧାସଳଖ ଆମେ କଥା ହେବା।
କରୋନା ପାଇଁ ଏବେ ବିଶ୍ୱରେ କରୋନା ଗୋଟେ ଆତଙ୍କ ସୃଷ୍ଟି କରିଛି। ଏହା ଗୋଟେ ଆମର ସର୍ଦ୍ଦି କାଶ ଯେମିତି ହୁଏ ସେଭଳିଆ ଗୋଟେ ଭାଇରସ୍। ଆକୁ କରୋନା ଭାଇରସ୍ ବୋଲି କହନ୍ତି। ଆମେ ଯେମିତି କରୋନା ମାନେ ହେଲା ମୁକୁଟ, ଆମେ ଯେମିତି ମୁକୁଟ ପିନ୍ଧୁ ସେମିତି ସେ ଭାଇରସ୍ ଚାରିପଟେ ମୁକୁଟ ଭଳିଆ ସୂର୍ଯ୍ୟ ରଶ୍ମି ଯେମିତି ବାହାରି ଆସେ ସେଭଳିଆ ବାହାରିଛି, ସେଥିପାଇଁ ଏହାକୁ କରୋନା ଭାଇରସ୍ ବୋଲି କହୁ। ଏଇଟା ଏବେ ଯେଉଁ ଭାଇରସଟି ଚୀନରେ ସୃଷ୍ଟି ହେଇଛି ସେ ଭାଇରସଟା ହେଲା କୋଭିଡ଼-19 କୁହାଯାଉଛି ତାକୁ, ଏବଂ ଏଇଟା ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ନାହିଁ। ଏହା ସର୍ଦ୍ଦି କାଶ ଭଳିଆ ହୁଏ, ତଣ୍ଟି ବଥା ହୁଏ, ହାତ ଗୋଡ଼ ବଥା ହୁଏ, ତାପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ଆଉ ତାପରେ ନିମୋନିଆ ହେଇଯାଏ, ନିମୋନିଆ ହେଇକି ମଣିଷର ଡେଥ୍ ହୁଏ। ଆଜି ଆଶା ସମ୍ମିଳନୀ ଥିଲା। ଆଶା ସମ୍ମିଳନୀରେ ସମସ୍ତ ଆଶାମାନଙ୍କୁ ଏ ବିଷୟରେ ସଚେତନ କରାଯାଇଛି। ସେମାନେ ଯଦି କୌଣସି ବିଦେଶରୁ କୌଣସି ଅଞ୍ଚଳରୁ ଯଦି କୌଣସି ଲୋକ ତାଙ୍କ ଏରିଆକୁ ଆସି ପହଞ୍ଚିଥାନ୍ତି କିମ୍ବା କିଏ ଯଦି ତାଙ୍କ ଘରୁ ଗାଁରୁ ବିଦେଶକୁ ଯାଇଥାନ୍ତି ଏବଂ ବିଦେଶରୁ ଫେରିଥାନ୍ତି, ତାହେଲେ ତାଙ୍କୁ ଆମକୁ ଖବର ଦେବେ, ଆମେ ତାଙ୍କୁ ଆମର ନଜରରେ ରଖିବୁ। ଏବଂ ତାଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଯଦି କାହାକୁ ସର୍ଦ୍ଦି କାଶ ଛିଙ୍କ ହୁଏ, ବେଶୀ ଦିନ ରହିଯାଏ କିମ୍ବା ଅତି ଭୟଙ୍କର ଧାରଣ କରେ, ତାହେଲେ ଆସିକି ହସ୍ପିଟାଲରେ ଆମକୁ ଜଣାଇବେ।
ଯେଭଳି ଆପଣ ଶୁଣୁଥିଲେ, କରୋନାର ପ୍ରତିକାର ନାହିଁ, କିନ୍ତୁ ସଚେତନ ହେଲେ ଏହାର ପ୍ରତିକାର ହୋଇପାରିବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ଶିଳ୍ପନଗରୀ ତାଳଚେରର ଖବର। ତାଳଚେର ଏନ୍ଟିପିସି ଟିଟିପିସିର ଆସ୍ ପାଇପ୍ ଫାଟି ଘରେ ପଶୁଛି ପାଉଁଶ ପାଣି। ଜଗନ୍ନାଥପୁର ଗାଁ ନିକଟରେ ପାଇପ୍ ଫାଟିବାରୁ ରାସ୍ତା ଓ ପାଖ ବସ୍ତିର 4 ଜଣଙ୍କ ଘରେ ପାଉଁଶ ପାଣି ପଶିଛି। ଏହାକୁ ନେଇ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଜଗନ୍ନାଥପୁର ପୋଲିସ, ସ୍ଥାନୀୟ ସରପଞ୍ଚ ଓ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଟିଟିପିଏସ୍ କର୍ମଚାରୀ ପହଞ୍ଚି ପାଇପ୍ ମରାମତି କାମ ଜାରି ରଖିଛନ୍ତି। ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।